ବୋଲି ଛୁଆ ଥିଲା, ସେ 2 ମାସ ହଉଥିଲା, ରାଣ ଖଟିଛେ ମୋର୍ ନାନୀ। ସେ କାହାଲ ବୋଲି କରି ଥିବା, ସେ ଛୁଆକେ ଏତେ ଗୁଲଗୁଲା କରି ମାରିଛନ୍ ସେ ଜାଗାତି।
ମୁଣ୍ଡକୁ 100 ଥର ଲୁହା ରଡରେ ପିଟିଲା। ମୁଣ୍ଡରୁ ଆଖି ଗୁଡ଼ିକ ବାହାରକୁ ବାହାରି ପଡ଼ିଲା। ହାତ ଗୋଡ଼ ବାନ୍ଧି ଶେଷରେ କୂଅ ଭିତରେ ଫୋପାଡ଼ି ଦେଲା। ପ୍ରେମିକା ପାଇଁ ସାଙ୍ଗ ପାଲଟିଗଲା ସୈତାନ। ହଁ ଦର୍ଶକ ବନ୍ଧୁ, ସତରେ କଣ ପ୍ରେମିକ ଏମିତି ହୋଇପାରେ? ତୁ ମୋ ପ୍ରେମିକା ସହ କଣ ପାଇଁ ଗପୁଛୁ? ମୋ ପ୍ରେମିକାକୁ ଛଡ଼େଇ ନେବାକୁ ଚେଷ୍ଟା କରନା। ତୁ ସାଙ୍ଗ ହେଲେ କଣ ହେଲା, ସେ ମୋ ପ୍ରେମିକା, ମୋ ପାଇଁ ସବୁଠୁ ବଡ଼। ମୋ ପ୍ରେମିକାକୁ ଆଖି ଉଠାଇ ଦେଖିଲେ ତତେ ଛାଡ଼ିବି ନାହିଁ। ହଁ ଆଜ୍ଞା, ଏମିତି ଖାଲି ଧମକ ଦେଲାନି, ଧମକକୁ ସତ ମଧ୍ୟ କରାଇଦେଲା। ମୁଣ୍ଡକୁ ପିଟି ପିଟି ଆଖି ବାହାରକୁ ବାହାର କରିଦେଲା। ସାଙ୍ଗ ବୋଲି ଟିକେ ବି ଚିନ୍ତା କଲାନି, ନୃଶଂସ ଭାବେ ପିଟି ଚାଲିଲା। ଲୁହା ରଡରେ 100 ପାହାର ମାରିଲା ସାଙ୍ଗ। ସତରେ କଣ ଏମିତି ବି ସାଙ୍ଗ ଥାଏ? ଯେଉଁ ସାଙ୍ଗକୁ ପ୍ରେମିକା ବିଷୟରେ ସବୁ କହୁଥିଲା, ସେଇ ସାଙ୍ଗକୁ ଶେଷରେ ସେ ନିଜେ ହିଁ ହତ୍ୟା କଲା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥଶନା ଡୁମେରଚୂଆଁ ଗାଁରେ। ମୃତକଙ୍କ ନାଁ ହେଉଛି କୁଞ୍ଜ ମାଝୀ। ସୂଚନା ମୁତାବକ ସତ୍ୟ ନାଗ ଏବଂ ମୃତ କୁଞ୍ଜ ହେଉଛନ୍ତି ଦୁଇ ସାଙ୍ଗ, ଯିଏକି ସବୁବେଳେ ସାଙ୍ଗ ହୋଇ ସବୁକିଛି କାମ କରୁଥିଲେ ଆଉ ପ୍ରେମିକା କଥା ମଧ୍ୟ ସବୁକିଛି ସେୟାର କରୁଥିଲେ ଦୁହେଁ ଦୁହିଁଙ୍କୁ। କୁଞ୍ଜଙ୍କ ଫୋନରେ ସତ୍ୟ ତାଙ୍କ ପ୍ରେମିକାଙ୍କ ସହ କଥା ହୁଅନ୍ତି। ହେଲେ ଏହାର ସୁଯୋଗ ନେଇ କୁଞ୍ଜ ମଧ୍ୟ ସତ୍ୟର ପ୍ରେମିକା ସହ କଥା ହେବା ଆରମ୍ଭ କରିଥିଲା, ଯାହା କୁଞ୍ଜକୁ ବିଲକୁଲ ବି ପସନ୍ଦ ହେଲା ନାହିଁ। କୁଞ୍ଜକୁ ସତ୍ୟ ଅନେକ ଥର ମନା କରିଛି ତା ପ୍ରେମିକା ସହ କଥା ନ ହେବା ପାଇଁ, ହେଲେ କୁଞ୍ଜ ବାରମ୍ବାର କଥା ହୁଏ, ଯାହାପରେ ସତ୍ୟ ଭାବିଥିଲା କି କୁଞ୍ଜ ତା ପ୍ରେମିକାକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛି, ଯାହା ପାଇଁ ସତ୍ୟ ରଚିଥିଲା ହତ୍ୟାର ବଡ଼ ଷଡ଼ଯନ୍ତ୍ର। କୁଞ୍ଜକୁ ହତ୍ୟା କରିବା ପାଇଁ ନିଜର ଜଣେ ସାଙ୍ଗ ଶଙ୍କର ଖସେଲର ସହଯୋଗ ମଧ୍ୟ ଲୋଡ଼ିଥିଲେ। ଉଭୟ କୁଞ୍ଜକୁ ଏକ ନିଛାଟିଆ ସ୍ଥାନକୁ ଡକାଇ ପଛରୁ ଏକ ଲୁହା ରଡରେ ଆକ୍ରମଣ କରିଥିଲେ। ତାପରେ କୁଞ୍ଜ ମରିଗଲା ପରେ ତାକୁ ଏକ ଅଖାରେ ପୁରାଇ କୂଅରେ ଫିଙ୍ଗି ଦେଇଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ଏନେଇ ସୂଚନା ଦେଇଛନ୍ତି।
ସାଙ୍ଗ ହେଉଛି ଶଙ୍କର ଖାରସେଲ, ଯିଏକି ତା ସାଙ୍ଗ ତାକୁ ଏ ବିଷୟରେ କହିଲା ଯେ ଏମିତି ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ ସେ ଗପୁଛି ବୋଲି। ତ ସତ୍ୟ ଓ ଶଙ୍କର ମିଶି, ଏ ଦୁଇ ଜଣ ମିଶି କ'ଣ କଲେ, ପ୍ଲାନ୍ କଲେ ତାକୁ ୱାଇପ୍ ଆଉଟ୍ କରିବା ପାଇଁ। ତ ଆକର୍ଡ଼ିଂଲି ସେମାନେ 20/6/2025ରେ ଡାକିଲେ। ଯେହେତୁ ସାଙ୍ଗ ଥିଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତ ପ୍ଲାନ୍ ମୁତାବକ ଗୋଟେ ଆମର ଆଇରନ୍ ରଡ଼୍କୁ ଧରି ତାକୁ ଜୋରରେ ଆଘାତ ଦେଇଛନ୍ତି, ମୁଣ୍ଡ ବିଭିନ୍ନ ପାର୍ଶ୍ୱକୁ ତାକୁ ଆଘାତ ଦେଇଛନ୍ତି, ଯାହାଫଳରେ ସେ ସ୍ପଟ୍ରେ ହିଁ, ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଛି। ତାପରେ ତା ଡେଡ଼୍ ବଡ଼ିକୁ ଅଖାରେ ପୂରେଇ ସେମାନେ ଗୋଟେ ମୋଟରସାଇକେଲରେ ନେଇକି ପାଖରେ ଥିବା ଗୋଟେ କୂଅ ଭିତରେ ଗଳେଇ ଦେଇଛନ୍ତି। ସେ ଅଖାଟାକୁ ପୋଡ଼ିଛନ୍ତି। ତାର ମୋବାଇଲ ଫୋନ୍ଟା ଯେଉଁ ଡିସିଜ୍ ଆମର ମରିଯାଇଛି କୁଞ୍ଜର, ଡ୍ୟାମେଜ୍ କରିଦେଇଛନ୍ତି। ଡ୍ୟାମେଜ୍ କରିକି ଅଲଗା ଅଲଗା ଜାଗାରେ ସବୁ ଲୁଚେଇ ଦେଇଛନ୍ତି। ପୋଡ଼ା ଅଖାର ଅଂଶ, ୱିପନ୍ ଅଫ୍ ଅଫେନ୍ସ ଯେଉଁ ଆମର ଅଛି ଆଇରନ୍ ପାଇପ୍ ଆଉ ମୋବାଇଲ ଆଉ ଯେଉଁ ଅଖା ପୋଡ଼ା ଅଂଶକୁ ଅଲଗା ଅଲଗା ଜାଗାରେ ଲୁଚେଇଛନ୍ତି, ଯେଉଁଟାକି ଆମେ ଲିଡ଼ିଂ ଟୁ ଡିସ୍କଭର କରିକି ସେମାନଙ୍କୁ ସେଟାକୁ ଜବତ କରିଦେଇଛୁ। ତାପରେ ଏଇ ଯେଉଁ ଲାଷ୍ଟ କଲ୍ ଥିଲା, ଆମେ ସେଇ ଅନୁସାରେ ଆମେ ସେ ପିଲାକୁ ଧରିଲୁ। ଆମେ ଜାଣିପାରିଲୁ ଯେ ସତ୍ୟ ନାଗ ଆଉ ଶଙ୍କର ନାଗ ପ୍ଲାନ୍ କରି, ଶଙ୍କର ଖାରସେଲ ମିଶି ଏ ଦୁଇ ଜଣ ତାକୁ ହତ୍ୟା କରିଛନ୍ତି। ସେମାନେ ସେମାନଙ୍କ ଦୋଷ ସ୍ୱୀକାର କଲେ।
ଗୁଟେ ବୋଲି ଛୁଆ ଥିଲା, ସେ 2 ମାସ ହଉଥିଲା, ରାଣ ଖଟିଛେ ମୋର୍ ନାନୀ। ସେ କାହାଲ ବୋଲି କରି ଥିବା, ସେ ଛୁଆକେ ଏତେ ଗୁଲଗୁଲା କରି ମାରିଛନ୍ ସେ ଜାଗାତି। ଡାବରି ଗାଁର ସେ ଜାଗା ପୁରା ଚେକିଂ ହୋଗଲା। ସିଆଡି ଦିଅ ଆମକେ, ପୁରା ଚେକିଂ ହଉ, ଯେତେ ଗୁନେଗାର ଅଛନ୍ ସବୁ ଥାନା ତି ରଖୁନ୍, ଆମକେ ଦୁଇ ଆଖି ଦେଖଉନ୍। ସେ ଫେର ସଜା ଫାଁସି ସଜା ସବୁ ଶୁନାଉନ୍ ସେମାନକେ। ଆମର ଛୁଆ ଏତେ ଦଣ୍ଡ କରି ଭୁଗିଛେ, ସେନକ ଦେଖିଲେ ଲୁହ ଆଖି ବୁହିଯିବା ସେ ଜାଗା ଦେଖିକରି। କୁକୁରା ମାରଲା ବାରି ପୂଜିଛନ୍, ଜାଣିଛ ତ।
ପରିବାର ଲୋକେ କୁଞ୍ଜ ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ ଥାନାରେ। ଏହାପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା, ଯାହାପରେ ସାଙ୍ଗ ସତ୍ୟକୁ ପଚାରିବା ପରେ ସବୁ ସତ୍ୟ ସାମ୍ନାକୁ ଆସିଛି। ତେବେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲା ସତ୍ୟ, ହେଲେ ପୋଲିସ ଆଗରେ ଆଉ ସତ୍ୟକୁ ଲୁଚାଇ ପାରିଲାନି। ମୋବାଇଲ ଭାଙ୍ଗିବା ସହ ଅଖାକୁ ଫୋପାଡ଼ି ଦେଇଥିଲା, କିନ୍ତୁ ତାହା ପରେ ବି ଅଭିଯୁକ୍ତ ସତ୍ୟକୁ ପୋଲିସ ଗିରଫ କରିଛି। ଆଉ ଏହାପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।